ବ୍ରେକ୍ ପରେ ସ୍ୱାଗତ। ଧାମନଗର ପ୍ରଚାର ମଇଦାନରୁ ବଡ଼ ଖବର ଆସିଛି। ପ୍ରଚାର ରାଲିରେ ଭୋଟ ପାଇଁ କୋଟିଏ ଟଙ୍କାର ପୁରସ୍କାର ଘୋଷଣା କରାଯାଉଥିବା ସମୟର ଭିଡିଓ ସାମ୍ନାକୁ ଆସିଛି। ରାଧା ବଲ୍ଲଭପୁରରେ ବିଜେଡିର ପ୍ରଚାର ରାଲିରେ ଜଣେ ସ୍ଥାନୀୟ ବିଜେଡି ନେତା ମଞ୍ଚରୁ ମାଇକ୍ ଯୋଗେ ଘୋଷଣା କରୁଛନ୍ତି। ସେଇ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ବଡ଼ କଥା ହେଉଛି, ମଞ୍ଚରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଆଉ ବିଜେଡିର ମହିଳା ନେତ୍ରୀ ସୁଲତା ଦେଓଙ୍କ ଉପସ୍ଥିତିରେ ଏହି ଘୋଷଣା କରିଛନ୍ତି ସ୍ଥାନୀୟ ବିଜେଡି ନେତା। ନେତା ଜଣକ ମାଇକ୍ ଧରି ପ୍ରଚାର ସଭାକୁ ସମ୍ବୋଧିତ କରି କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିଣାଇବ ସେହି ପଞ୍ଚାୟତକୁ 1 କୋଟି ଟଙ୍କାର ପୁରସ୍କାର ମିଳିବ। ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ ଉପସ୍ଥିତିରେ ଏ ଆଦର୍ଶ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରି କିପରି ବିଜେଡି ନେତା ଭୋଟରଙ୍କୁ ଟଙ୍କା ଯାଚୁଛନ୍ତି? ମନ୍ତ୍ରୀ କାହିଁକି ଏହାକୁ ବିରୋଧ କରୁନାହାନ୍ତି? ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ବି ଚାଲିଛି।
ଆପଣମାନେ ସେଥିରେ ପୁରା ବିନିଯୋଗ ରୁହନ୍ତୁ। ରାଧାଗୌଡ଼ ପଞ୍ଚାୟତକୁ ଯେତେ 30ଟା ପଞ୍ଚାୟତ ଅଛି ଆଗରେ ରଖନ୍ତୁ। ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ନନା କାଲି ଆମକୁ ସେଇ କଥା କହୁଥିଲେ, ଯଦି ଯେଉଁ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ ଗୋଟେ କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ। ଆପଣମାନେ ସେଥିରେ ପୁରା ବିନିଯୋଗ ରୁହନ୍ତୁ। ରାଧାଗୌଡ଼ ପଞ୍ଚାୟତକୁ ଯେତେ 30ଟା ପଞ୍ଚାୟତ ଅଛି ଆଗରେ ରଖନ୍ତୁ।